ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣଙ୍କ ସହ କେବେ ଏମିତି ହୋଇଛି କି ରାତି ବହୁତ ହେଲାଣି, ଚାରିଆଡ଼େ ଶାନ୍ତ, କିନ୍ତୁ ଆପଣଙ୍କ ମନ ଭିତରେ ଏକ ଅଜଣା କୋଳାହଳ ଚାଲିଛି? ଗୋଟିଏ ପରେ ଗୋଟିଏ ନକାରାତ୍ମକ ଚିନ୍ତା ଆପଣଙ୍କୁ ଶୋଇବାକୁ ଦେଉନାହିଁ। ଯଦି ମୋ ଚାକିରି ଚାଲିଯାଏ, ଯଦି ମୋ ପରିବାରର କାହାକୁ କିଛି ହୋଇଯାଏ, ଯଦି ମୁଁ ଜୀବନରେ ସଫଳ ନ ହୁଏ। ଛାତି ଧଡ଼ଧଡ଼ ହେବା, ବିନା କାରଣରେ ଭୟ ଲାଗିବା ଏବଂ ସବୁବେଳେ ମନ ଉଦାସ ରହିବା, ଏହା କୌଣସି ସାଧାରଣ କଥା ନୁହେଁ। ଏହାକୁ ହିଁ କୁହାଯାଏ ଦୁଶ୍ଚିନ୍ତା। ଆଜିର ଏହି ଭିଡ଼ିଓରେ ଆମେ କୌଣସି କାଳ୍ପନିକ କଥା କହିବା ନାହିଁ, ବରଂ ବୈଜ୍ଞାନିକ ଉପାୟରେ ଜାଣିବା ଏହି ଦୁଶ୍ଚିନ୍ତା କାହିଁକି ହୁଏ ଏବଂ ଏଥିରୁ ଆମେ କେମିତି ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବା। ଯଦି ଆପଣ ନିଜ ମନକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ପ୍ରତିଟି ସେକେଣ୍ଡ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ଆସନ୍ତୁ ଆମେ ଜାଣିବା ଦୁଶ୍ଚିନ୍ତା କାହିଁକି ହୁଏ, ଏହି ଦୁଶ୍ଚିନ୍ତାର ମୁଖ୍ୟ କାରଣ କ'ଣ। ଏହାର ସମାଧାନ ଜାଣିବା ପୂର୍ବରୁ ଆମକୁ କାରଣ ଜାଣିବାକୁ ହେବ। ଆମେ ଭାବୁ ଦୁଶ୍ଚିନ୍ତା ଆପେ ଆପେ ଆସେ, କିନ୍ତୁ ଏହା ଆମର କିଛି ଭୁଲ ଅଭ୍ୟାସ ଯୋଗୁଁ ହିଁ ଜନ୍ମ ନିଏ। ପ୍ରଥମ କାରଣ, ଓଭର ଥିଙ୍କିଂ। ଆମେ ବର୍ତ୍ତମାନ ସମୟରେ ବଞ୍ଚିବା ପରିବର୍ତ୍ତେ ଅତୀତର ଦୁଃଖ କିମ୍ବା ଭବିଷ୍ୟତର ଅଜଣା ଭୟକୁ ନେଇ ମନରେ କଳ୍ପନା ଜଳ୍ପନା କରୁ। ମନ ସେହି କାଳ୍ପନିକ ଭୟକୁ ସତ ମାନିନିଏ ଏବଂ ଶରୀରରେ କୋର୍ଟିସଲ ନାମକ ଷ୍ଟ୍ରେସ୍ ହରମୋନ୍ ବଢ଼ାଇ ଦିଏ। ଦ୍ୱିତୀୟ କାରଣ ହେଉଛି ସୋସିଆଲ ମିଡ଼ିଆ ଓ ଅନ୍ୟକୁ ଆମ ସହିତ ତୁଳନା କରିବା। ସକାଳୁ ଉଠିବା ମାତ୍ରେ ଆମେ ଫୋନ୍ ଦେଖୁ। ଫେସବୁକ୍ ବା ଇନଷ୍ଟାଗ୍ରାମରେ ଅନ୍ୟମାନଙ୍କର ସୁନ୍ଦର ଫଟୋ, ନୂଆ ଗାଡ଼ି କିମ୍ବା ବୁଲିବା ଫଟୋ ଦେଖୁ। ଆମେ ଅଜଣାତରେ ନିଜ ଜୀବନକୁ ସେମାନଙ୍କ ସହ ତୁଳନା କରୁ। ଏହା ଆମ ଭିତରେ ଏକ ଅଭାବବୋଧ ତିଆରି କରେ। ଖାଲି ସୋସିଆଲ ନୁହେଁ, ବାହାରର ଚାକଚମ୍ୟ ଜିନିଷ, ଅନ୍ୟମାନଙ୍କର ସୁନ୍ଦର ଜିନିଷ ଆମକୁ ଅଭାବବୋଧ ସୃଷ୍ଟି କରେ, ଆମକୁ ଆମ ମନରେ ଅଭାବବୋଧ ତିଆରି କରେ। ତୃତୀୟ କାରଣ, ଜୀବନଶୈଳୀ ବା ଖାଦ୍ୟପେୟ। ଅଧିକ ଚା, କଫି, ଫାଷ୍ଟଫୁଡ଼୍ ଖାଇବା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗ୍ରତ ରହିବା ଆମର କେନ୍ଦ୍ରୀୟ ସ୍ନାୟୁମଣ୍ଡଳୀ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ଉତ୍ତେଜିତ କରିଥାଏ, ଯାହା ସହଜରେ ଦୁଶ୍ଚିନ୍ତା ସୃଷ୍ଟି କରେ। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ଦୁଶ୍ଚିନ୍ତାର ମୁକ୍ତିର ସ୍ଥାୟୀ ସମାଧାନ। ବନ୍ଧୁଗଣ, ଦୁଶ୍ଚିନ୍ତା କୌଣସି ସାଧାରଣ ରୋଗ ନୁହେଁ ଯେ ଔଷଧ ଖାଇଲେ ତୁରନ୍ତ ଭଲ ହୋଇଯିବ। ଏଥିପାଇଁ ଆପଣଙ୍କୁ ନିଜ ଦିନଚର୍ଯ୍ୟାରେ ଏହି ଚାରୋଟି ସହଜ ପରିବର୍ତ୍ତନ କରିବାକୁ ହେବ। ଡିପ୍ ବ୍ରିଦିଂ। ଯେତେବେଳେ ବି ମନ ବହୁତ ଛଟପଟ ହେବ, ସେତେବେଳେ ସିଧା ହୋଇ ବସନ୍ତୁ। ନିଜ ନାକରେ 4 ସେକେଣ୍ଡ ପର୍ଯ୍ୟନ୍ତ ଶ୍ୱାସ ନିଅନ୍ତୁ, 7 ସେକେଣ୍ଡ ପର୍ଯ୍ୟନ୍ତ ଶ୍ୱାସକୁ ଭିତରେ ରୋକି ରଖନ୍ତୁ ଏବଂ 8 ସେକେଣ୍ଡ ସମୟ ନେଇ ପାଟି ଦେଇ ଧୀରେ ଧୀରେ ନିଶ୍ୱାସ ଛାଡ଼ନ୍ତୁ। ଏହା ଆପଣଙ୍କ ହୃଦ୍ ସ୍ପନ୍ଦନକୁ ନିୟନ୍ତ୍ରଣ କରି ମନକୁ ତୁରନ୍ତ ଶାନ୍ତ ରହିବାର ସଂକେତ ଦିଏ। ଦ୍ୱିତୀୟ ପଏଣ୍ଟ, ନିଜ ଭାବନାକୁ କାଗଜରେ ଲେଖନ୍ତୁ। ମନରେ ଚାଲୁଥିବା ସବୁ ବିଶୃଙ୍ଖଳିତ ଚିନ୍ତାକୁ ଏକ ଡାଏରୀରେ ଲେଖିଦିଅନ୍ତୁ। ଯେତେବେଳେ ଆପଣ ଲେଖିଦିଅନ୍ତି, ସେତେବେଳେ ମନ ଭାବେ ଯେ ସମସ୍ୟାର ସମାଧାନର ବାଟ ମିଳିଗଲା ଏବଂ ମନ ଆପେ ଆପେ ହାଲୁକା ହୋଇଯାଏ। ତୃତୀୟ ପଏଣ୍ଟ, ମୋବାଇଲ ବା ଭିଜୁଆଲ ଇଲେକ୍ଟ୍ରୋନିକ୍ ଜିନିଷରୁ ଆମେ ମୁକ୍ତ ରହିବା ସକାଳ ଓ ରାତି। ସକାଳୁ ଉଠିବାର ପ୍ରଥମ 30 ମିନିଟ୍ ଏବଂ ରାତିରେ ଶୋଇବାର ଏକ ଘଣ୍ଟା ପୂର୍ବରୁ ମୋବାଇଲ ଫୋନ୍, କମ୍ପ୍ୟୁଟର ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଏହି ସମୟରେ କୌଣସି ବହି ପଢ଼ନ୍ତୁ କିମ୍ବା ପରିବାର ଲୋକଙ୍କ ସହ କଥା ହୁଅନ୍ତୁ। ଚତୁର୍ଥ ପଏଣ୍ଟ, ପ୍ରକୃତି ସହ ସମ୍ପର୍କ ଓ ଶାରୀରିକ ପରିଶ୍ରମ। ଦିନକୁ ଅତି କମରେ 20ରୁ 30 ମିନିଟ୍ ସକାଳର ଖରାରେ ଚାଲନ୍ତୁ କିମ୍ବା ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଗଛଲତା ଏବଂ ସବୁଜିମା ଭିତରେ ସମୟ ବିତାଇଲେ ଶରୀରରେ ଏଣ୍ଡୋରଫିନ୍ସ ନାମକ ହାପି ହରମୋନ୍ କ୍ଷରଣ ହୁଏ। ଏହା ଦୁଶ୍ଚିନ୍ତାକୁ ମୂଳରୁ ଶେଷ କରିଦିଏ। ତେଣୁ ବନ୍ଧୁଗଣ, ଭିଡ଼ିଓ ଶେଷ କରିବା ପୂର୍ବରୁ ଗୋଟିଏ କଥା ମନେ ରଖନ୍ତୁ। ଜୀବନରେ ଝଡ଼ ସମସ୍ତଙ୍କ ପାଖକୁ ଆସେ, କିନ୍ତୁ ଝଡ଼ ସବୁବେଳେ ରହେ ନାହିଁ। ଆପଣଙ୍କର ଆଜିର ଚିନ୍ତା ଆପଣଙ୍କ ଆସନ୍ତାକାଲିର ସମସ୍ୟାକୁ ଦୂର କରିପାରିବ ନାହିଁ, ବରଂ ଆଜିର ଶାନ୍ତିକୁ ନଷ୍ଟ କରିଦେବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ଏହି ପରିସ୍ଥିତିରୁ ନିଶ୍ଚୟ ବାହାରି ପାରିବେ। ଯଦି ଏହି ଭିଡ଼ିଓଟି ଆପଣ ମନକୁ ଟିକେ ବି ଆଶ୍ୱାସନା ଦେଇଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ନିଜ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ମାନସିକ ସ୍ୱାସ୍ଥ୍ୟ ଏବଂ ଜୀବନରେ ସଫଳତା ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।